ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ମାମଲାରେ ହାଜର ହେଲେ ବୈଜୟନ୍ତ ପଣ୍ଡା। ଦିଲ୍ଲୀ ସ୍ଥିତ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏରେ ହାଜର ହୋଇଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଣ ଯୋଗୁଁ ବୈଜୟନ୍ତଙ୍କ ପାଇଲଟ ଲାଇସେନ୍ସ ବାତିଲ ପାଇଁ ଅନୁରୋଧ କରାଯାଇଥିଲା। ଏନେଇ ପୁରୀର ଭଏସ୍ ଅଫ୍ କମନ ମ୍ୟାନ୍ ଅନୁଷ୍ଠାନ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ବୈଜୟନ୍ତ ଓ କ୍ରୁ ମେମ୍ବରଙ୍କୁ ଜବାବ ତଲବ କରିଥିଲେ ଡିଜିସିଏ। ଏହା ପୂର୍ବରୁ ଚିଲିକାରେ ବେଆଇନ ଉଡ଼ାଣ ମାମଲାରେ ଇମ୍ଫାର ହେଲିକପ୍ଟରକୁ ଜବତ କରିଥିଲା ପୋଲିସ। ସେହିପରି ଇମ୍ଫାର civil aviation manager Himanshu Mohapatra, legal adviser Subhendra ମହାପାତ୍ରଙ୍କ ସହ ଅନ୍ୟ 3 ଜଣଙ୍କୁ ପୁରୀ ସଦର ଥାନାରେ ଜେରା କରାଯାଇଥିଲା। ସେହିପରି ଅରଖକୁଦା ଥାନାରେ ରୁଜୁ ମାମଲାରେ ବୈଜୟନ୍ତ ଓ ତାଙ୍କ ସହଯାତ୍ରୀଙ୍କୁ ଆଜି ପୁରୀ ସଦର ଥାନାରେ ହାଜର ପାଇଁ କୁହାଯାଇଥିଲା। ତେବେ ଏଥିପାଇଁ ବୈଜୟନ୍ତ 4 ସପ୍ତାହ ସମୟ ମାଗିଛନ୍ତି। ଚିଲିକାରେ ବେଆଇନ ଉଡ଼ାଣ ନେଇ ତଦନ୍ତ ପାଇଁ ଇମ୍ଫା ହେଲିକପ୍ଟର ବ୍ଲାକ୍ ବକ୍ସ ଡିଜିସିଏଙ୍କୁ ଦିଆଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଡିଜିସିଏ ତରଫରୁ ଜବାବ ତଲବ କରାଯାଇଥିଲା ଏବଂ ଆଜି ବୈଜୟନ୍ତ ହାଜର ହୋଇଛନ୍ତି। କ'ଣ ରହିଛି ସୂଚନା? କେତେବେଳେ ବୈଜୟନ୍ତ ପଣ୍ଡା ହାଜର ହୋଇଥିଲେ? କ'ଣ ତାଙ୍କୁ ପ୍ରଶ୍ନ ପଚରାଯାଇଛି?
ଦେଖନ୍ତୁ ଏଲିନା, ଯେମିତି ତାଙ୍କୁ ନୋଟିସ ହେଇଥିଲା ଠିକ 3ଟା ବେଳେ ସଫଦରଜଙ୍ଗ ରୋଡ ସ୍ଥିତ ଡିଜିସିଏ ର ଯୋଉ ମୁଖ୍ୟ କାର୍ଯ୍ୟାଳୟ ଅଛି ସେଠାରେ ଉପସ୍ଥିତ ହେବା ପାଇଁ, ଏବଂ ଠିକ 3ଟା ବେଳେ ବୈଜୟନ୍ତ ପଣ୍ଡାଙ୍କର କାର ଡିଜିସିଏ ର ଅଫିସ ଭିତରକୁ ଯାଇଥିଲା ଏବଂ ତା ଭିତରେ 5 ମିନିଟ ମଧ୍ୟରେ ମିଟିଂ ଆରମ୍ଭ ହେଇଥିଲା। ତାଙ୍କୁ ଯୋଉ ପଚରା ଉଚରା ହବାର ଥିଲା, ତାଙ୍କୁ ଯୋଉ ଜେରା ହବାର ଥିଲା ହାଜର ହେବା ପରେ, ସେଥିରେ 3 ଜଣ ନିଜେ ଡିଜିସିଏ ର ଯିଏ ଚେୟାରମ୍ୟାନ ସିଏ ଥିଲେ, ଡିଜି ଥିଲେ ବିଏସ୍ ଭାଲ୍ଲା ଏବଂ ଲଲିତ ଗୁପ୍ତା ଜଏଣ୍ଟ ଡିଜି ଏବଂ ଏମ ଏସ୍ ସିଂ, ଏଇ 3 ଜଣ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପଚରା ଉଚରା କରିଛନ୍ତି। ଚିଲିକା ଉପରକୁ ଆପଣଙ୍କର ହେଲିକପ୍ଟର ଯାଇଥିଲା ନା ନାହିଁ, କାରଣ ସେ ନିଜେ ବୈଜୟନ୍ତ ପଣ୍ଡା କ୍ୟାପ୍ଟେନ ଥିଲେ ସେଥିରେ, ଏବଂ ଯଦି ଯାଇଥିଲା ହାଇଟ୍ କେତେ ଥିଲା, ଏବଂ ତାପରେ ତାଙ୍କୁ ସମସ୍ତ ପ୍ରକାରର ବିଷୟରେ ପଚରା ପୁଙ୍ଖାନୁପୁଙ୍ଖ ବିଷୟରେ ପଚରା ଉଚରା କରା ସରିଲା। ଏବଂ ବର୍ତ୍ତମାନ ମୁଁ ଏଲିନା ଆପଣଙ୍କୁ କହିପାରିବି ସେ ମିଟିଂଟି ସରିଯାଇଛି, ପଚରା ଉଚରା ସରିଯାଇଛି, କାରଣ ଡିଜିସିଏ ଚେୟାରମ୍ୟାନ ଆଉ ବାକି ଯୋଉ ଯୋଉ ଅଫିସିଆଲ ମାନେ ସେ ମିଟିଂରେ ଉପସ୍ଥିତ, ସେ ପଚରା ଉଚରାରେ ଉପସ୍ଥିତ ଥିଲେ, ସଂଶ୍ଳିଷ୍ଟ ଥିଲେ, ସେମାନେ ତାଙ୍କ ନିଜ ନିଜ ଚେମ୍ବରକୁ ଆସିଛନ୍ତି। ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଡିଜିସିଏ ଯୋଉ କାର୍ଯ୍ୟାଳୟ ତାକୁ ଛାଡି ମାନେ ବାହାରକୁ ଚାଲି ଯାଇଛନ୍ତି। ଏବଂ ପଚରା ପୁଚରା କଣ ହେଲା ଏବଂ ଡିଜିସିଏ ଆଙ୍କର ଉତ୍ତରରେ କେତେ ଦୂର ସନ୍ତୁଷ୍ଟ ସେଟା ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡିବ। ଯେମିତି ଆପଣ କହୁଥିଲେ ପୁରୀରେ ମଧ୍ୟ ଯୋଉ କେସଟା ହେଇଛି ସେଥିରେ ମଧ୍ୟ 2 ଜଣ ଅଫିସିଆଲ ଯୋଉ ଯୋଗ ଦେଇଥିଲେ, ସେଠି ଇଏ 4 ସପ୍ତାହ ସମୟ ମାଗିଛନ୍ତି ଏବଂ ବର୍ତ୍ତମାନ ଯାହା ଲାଗୁଛି ନିଶ୍ଚିତ ଭାବରେ ଅଡୁଆରେ ପଡିପାରନ୍ତି ବୈଜୟନ୍ତ ପଣ୍ଡା, କାରଣ ଏଇ ଯୋଉ ହାଇ ଲେଭେଲ ମିଟିଂ ଆଜି ଯୋଉ ହେଲା, ଯୋଉ ପଚରା ଉଚରା ହେଇଛି, ସେଟାରେ ନିଶ୍ଚିତ ଭାବରେ ରିପୋର୍ଟ ଆସିଲା ପରେ ସବୁ କିଛି ଜଣାପଡିବ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଉଡେଇବା ମାମଲାରେ ତାଙ୍କର କିଛି ଦୋଷ ଅଛି କି ନାହିଁ।
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଅଡୁଆ ବର୍ତ୍ତମାନ ବଢିଛି ବୈଜୟନ୍ତଙ୍କ ପାଇଁ ବୋଲି ଏକ ପ୍ରକାର ଆଶଙ୍କା କରାଯାଉଛି, କିନ୍ତୁ ଆଶୁତୋଷ, ଏକା ବୈଜୟନ୍ତ ଯାଇଥିଲେ ନା ତାଙ୍କ କ୍ରୁ ମେମ୍ବର ମଧ୍ୟ ହାଜର ହୋଇଥିଲେ? ଆଜି ଯୋଉ ହାଜର ହୋଇଥିଲେ ଡିଜିସିଙ୍କ ନିକଟରେ, କେହି କ୍ରୁ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ କି?
ଦେଖନ୍ତୁ ଏଲିନା, ମୁଁ ଆପଣଙ୍କୁ କହି ରଖେ, ହେଲିକପ୍ଟରର ଯୋଉ କ୍ୟାପ୍ଟେନ ଥିଲେ ସେଟା ନିଜେ ବୈଜୟନ୍ତ ପଣ୍ଡା ଉଡଉଥିଲେ, ଆଉ ବାକି ଯୋଉ 2 ଜଣ ସାଥୀ ତାଙ୍କର ଓଡିଶାରୁ ଦିଲ୍ଲୀରୁ ଯାଇଥିଲେ ଯୋଉ ପତ୍ରକାର ସାଥୀ, ସେଇ 2 ଜଣ ଥିଲେ। ଟୋଟାଲ ହେଲିକପ୍ଟରରେ 3 ଜଣ ଥିଲେ, କିନ୍ତୁ ବୈଜୟନ୍ତ ପଣ୍ଡା କ୍ୟାପ୍ଟେନ ଥିଲେ। ଯୋଉଟା ତାଙ୍କର ଫ୍ଲାଇଂ ରେକର୍ଡରୁ ଯାହା ଜଣାପଡୁଛି, ଯୋଉଟା ଏଣ୍ଟ୍ରି ଦିଆହେଇଛି ବା ଅନୁମତି ଦିଆହେଇଛି ଉଡେଇବା ପାଇଁ, ତେଣୁକରି ବୈଜୟନ୍ତ ପଣ୍ଡା ଏକା ହିଁ ଆସିଥିଲେ ଏବଂ ତାଙ୍କୁ ହିଁ କେବଳ ନୋଟିସ ହେଇଥିଲା। ଏବଂ ୟା ପୂର୍ବରୁ ଯୋଉ ତୟାରୀ ଚାଲିଥିଲା ପୁରୀରୁ ପୋଲିସର ରିପୋର୍ଟ ହଉ ବା ଏଠୁ ଡିଜିସିଏରୁ ଯାଉ ବା ତାଙ୍କର ରେକର୍ଡ ଯାଞ୍ଚ କରିବା ପାଇଁ ହେଲିକପ୍ଟରଟି ଯାଇଥିଲା କି ନାହିଁ, ସମସ୍ତ ପ୍ରକାର ପ୍ରକ୍ରିୟା ସରିଛି ଏବଂ କେବଳ ଆଙ୍କୁ ପଚରା ଉଚରା ପରେ ସତ୍ୟାସତ୍ୟ ଆଙ୍କୁ ଜାଣିବାକୁ ଚାହୁଁଥିଲେ ଏବଂ ତାର ପ୍ରକ୍ରିୟା ମଧ୍ୟ ସରିଛି। ବୈଜୟନ୍ତ ପଣ୍ଡା ଡିଜିସିଏ ଅଫିସ ଛାଡି ନିଜ ବାସଭବନକୁ ଯାଇସାରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ରିପୋର୍ଟରେ କଣ ଆସୁଛି, ତାପରେ ସତ୍ୟାସତ୍ୟ ଜଣାପଡିବ ଏବଂ ପୁରୀ ପୋଲିସକୁ ମଧ୍ୟ ୟାର ରିପୋର୍ଟଟି ଜଣେଇ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଚିଲିକା ଉପରେ ବେଆଇନ ହେଲିକପ୍ଟର ଉଡ଼ାଣ ମାମଲାରେ ଡିଜିସିଏଙ୍କ ନିକଟରେ ହାଜର ହୋଇଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଯାହା ସୂଚନା ରହିଛି, ଦିନ 3ଟା ବେଳେ ବୈଜୟନ୍ତ ପଣ୍ଡା ଡିଜିସିଏଙ୍କ ନିକଟରେ ହାଜର ହୋଇଥିଲେ, ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ସେ ମିଟିଂ ଶେଷ ହୋଇଛି। ତେବେ କ'ଣ ତାଙ୍କୁ ପଚରାଯାଇଥିଲା ଏବଂ ଡିଜିସିଏ ବୈଜୟନ୍ତଙ୍କ ଉତ୍ତରରେ କେତେ ସନ୍ତୁଷ୍ଟ, ତାହା ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିପାରିବ।